Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ ଏ ପାଠଟିର ଆମେ କ୍ୱେଶ୍ଚିନ୍ ନମ୍ବର 2ରୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ତାହେଲେ ତୁମ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ତୁମେ ତୁମର ଖାତା କଲମ ଧରି ପ୍ରସ୍ତୁତ ହେଇଥାଅ, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଭୁଲ ଥିଲେ ଠିକ୍ କରିକି ଲେଖ। ଯଦି ଉକ୍ତି ଗୁଡ଼ିକ ଭୁଲ ଦେଇଛି, ତାହେଲେ ତାକୁ ଆମେ ଠିକ୍ କରିକି ଲେଖିବା। ଏଠି ମୁଁ କ'ଣ କରିଛି, ପ୍ରତ୍ୟେକ ପ୍ରଶ୍ନର ଦେଖ କେତେ ଗୁଡ଼ିଏ ୱାର୍ଡ଼ ତଳେ ମୁଁ କ'ଣ କରିଛି, ଅଣ୍ଡରଲାଇନ୍ କରିଛି। ତ ପିଲାମାନେ, ଯେଉଁ ୱାର୍ଡ଼ ଗୁଡ଼ିକୁ ମୁଁ ଅଣ୍ଡରଲାଇନ୍ କରିଛି, ସେଇ ୱାର୍ଡ଼ ଗୁଡ଼ିକ କ'ଣ ଅଛି, ସେ ପ୍ରଶ୍ନର ସେ ଉକ୍ତିଟି କ'ଣ ଅଛି, ଭୁଲ ଅଛି, ତାକୁ ଆମେ ଠିକ୍ କରିକି ଲେଖିବା ବା କରେକ୍ସନ୍ କରିକି ଲେଖିବା। ତ କ ନମ୍ବର ଦେଇଛି ଦେଖ, ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। ତ ଏଇଟା ଭୁଲ ଅଛି। ଠିକ୍ଟା କ'ଣ ହେବ ନା, ଦିଲ୍ଲୀରେ ତୁର୍କ ଶାସନମାନେ 300 ବର୍ଷ ଶାସନ କରିଥିଲେ। ପିଲାମାନେ, ତୁମେ ପୁରା ସମ୍ପୂର୍ଣ୍ଣ ଲାଇନ୍ରେ ବା ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ ଯେ ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ସେମିତି ଖ ନମ୍ବର ଦେଇଛି, ରେଜିଆ ବଲବନଙ୍କ ଝିଅ ଥିଲେ। ନାଇଁ, ଏଇଟା ଭୁଲ ଅଛି। କ'ଣ ହେବ ନା, ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ଗ ନମ୍ବର ଦେଇଛି, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ନାଇଁ, କ'ଣ ହେଇଛି ନା, କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ବୁଝିପାରିଲ? 2ର ଘ ନମ୍ବର ଦେଇଛି ଦେଖ, ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ନାଇଁ, କାହା ନେତୃତ୍ୱରେ ହେବ ନା, ଆଲାଉଦ୍ଦିନ ଖିଲଜି ମାଲିକ କାଫୁର। ପିଲାମାନେ, ସେଟା ଛୋଟ ଦେଖାଯାଉଛି, ଏଠି ମୁଁ ବଡ଼ ଲେଖିଦେଇଛି। କ'ଣ ହେଇଛି? ଆଲାଉଦ୍ଦିନ ଖିଲଜିଙ୍କର ସେନାପତି ହେଉଛନ୍ତି ମାଲିକ କାଫୁର। ତ ଆଲାଉଦ୍ଦିନ ଖିଲଜି ମାଲିକ କାଫୁରଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ତୁମେ ପୁରା ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 1 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, କୁତବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଏଇଟା ଭୁଲ ଅଛି। କାହା ସମୟରେ ନା, ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। 6 ନମ୍ବର ଦେଇଛି, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ନାଇଁ, ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। 6 ନମ୍ବର ପ୍ରଶ୍ନ ଦେଇଛି, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏଇଟା ଭୁଲ ଅଛି ପିଲାମାନେ। କେଉଁଠି ସେ ଉଠାଇ ନେଇଥିଲେ? ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ତ ଇତିହାସର ଅସଫଳ ରାଜା ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ତାଙ୍କର କେତେ ଗୁଡ଼ିଏ ଅସଫଳ ଯୋଜନା ଗୁଡ଼ିକ ଯୋଗୁଁ ତାଙ୍କୁ କ'ଣ କହୁଛନ୍ତି? ଇତିହାସର ଆଡ଼ବୟା ରାଜା ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ଜ ନମ୍ବର ପ୍ରଶ୍ନରେ ଦେଇଛି, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଏଇଟା ଭୁଲ ଅଛି। ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ ୱାଜିର। ୱାଜିର କାହା କୁହାଯାଉଥିଲା ନା, ସୁଲତାନ ଯୁଗରେ ପ୍ରଧାନମନ୍ତ୍ରୀକୁ କୁହାଯାଉଥିଲା ୱାଜିର। ଝ ନମ୍ବର ପ୍ରଶ୍ନ ଦେଇଛି, ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ନାଇଁ, ଏଇଟା ଭୁଲ ଅଛି। ଏଇଟା ତିଆରି କିଏ କରିଥିଲେ ନା, କୁତବୁଦ୍ଦିନ ଆଇବାକ। ସେ ଦୁଇଟା ମସଜିଦ ତିଆରି କରିଥିଲେ, ଗୋଟେ ଥିଲା କ୍ୱାତ ଇ ଇସଲାମ, ଆଉ ଗୋଟେ ଥିଲା ଢାଇ ଦିନ କା ଝୋପରା। ନ୍ୟ ନମ୍ବର ପ୍ରଶ୍ନ ଦେଇଛି, ମହମ୍ମଦ ଶାହାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଇଟା ଭୁଲ ଅଛି ପିଲାମାନେ। ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ ଅହମ୍ମଦ ଶାହା। ତା ଅର୍ଥ ଆମେ କହିପାରିବା ଯେ ଅହମ୍ମଦ ଶାହାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ପ୍ରଶ୍ନ ନମ୍ବର 3ରେ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ତ ଆନ୍ସର ହେଉଛି, ଦିଲ୍ଲୀରେ ଏ ସମୟରେ ପାଞ୍ଚଟି ରାଜବଂଶ ଶାସନ କରୁଥିଲେ। କ'ଣ କ'ଣ? ଗୋଟେ ଥିଲା ଦାସ ବଂଶ, ତାପରେ ଖିଲଜି ବଂଶ, ତୁଗଲକ ବଂଶ, ସୈୟଦ ବଂଶ, ଆଉ ଗୋଟେ ହେଉଛି ଲୋଧି ବଂଶ। ଯିବା ଖ ନମ୍ବରକୁ। ଖ ନମ୍ବର ଦେଇଛି, କୁତବୁଦ୍ଦିନ ଆଇବାକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, 1206 ଖ୍ରୀଷ୍ଟାବ୍ଦରେ। ତ କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କେବେ ସେ ମୃତ୍ୟୁବରଣ କରିଥିଲେ ନା, 1210 ଖ୍ରୀଷ୍ଟାବ୍ଦରେ ଘୋଡ଼ାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ହେଉଛନ୍ତି ଦାସ ବଂଶର ପ୍ରଥମ ସମ୍ରାଟ। ବୁଝିପାରିଲ? ପ୍ରଶ୍ନ ଯଦି ପଚାରିବ ଯେ ଦାସ ବଂଶର ପ୍ରଥମ ସମ୍ରାଟ ବା ପ୍ରଥମ ରାଜା କିଏ, ସେ ହେଉଛନ୍ତି କୁତବୁଦ୍ଦିନ ଆଇବାକ।
ଗ ନମ୍ବର ପ୍ରଶ୍ନ ଦେଇଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବା କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ପିଲାମାନେ, ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ ଆଉ ଶେଷ କରିଥିଲେ ପିଲାମାନେ ଇଲତୁତମିଶ। ବୁଝିପାରିଲ? ଘ ନମ୍ବର ପ୍ରଶ୍ନ ଦେଇଛି, ଗିୟାସୁଦ୍ଦିନ ବଲବନଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ତ ପିଲାମାନେ, ତାଙ୍କର ମୃତ୍ୟୁ ହୋଇଥିଲା 1287 ଖ୍ରୀଷ୍ଟାବ୍ଦରେ। ଯଦି ପ୍ରଶ୍ନ ପଚାରିବ ଗିୟାସୁଦ୍ଦିନ ବଲବନ କେବେ ସିଂହାସନ ଆରୋହଣ କରିଥିଲେ ନା 1266 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ 1287 ଖ୍ରୀଷ୍ଟାବ୍ଦରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 1 ନମ୍ବର ଦେଇଛି, ପଦ୍ମିନୀ ଡ୍ୟାସ୍ ରାଜ୍ୟର ରାଣୀ ଥିଲେ। ତ ପଦ୍ମିନୀ ହେଉଛନ୍ତି ମେୱାର ରାଜ୍ୟର ରାଣୀ ଥିଲେ। 6 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ ଯେ ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ତ ତାର ଉତ୍ତର ହେଉଛି 26 ବର୍ଷ। ମହମ୍ମଦ ବିନ୍ ତୁଗଲକ 1325 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ଯାଏଁ ଶାସନ କରିଥିଲେ। 6 ନମ୍ବର ପ୍ରଶ୍ନ ଦେଇଛି, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ କରିବା ପାଇଁ କେଉଁ ମୁଦ୍ରା ପ୍ରଚଳନ କରୁଥିଲେ? ଆନ୍ସର ହେଉଛି ପିଲାମାନେ ତମ୍ବା। ଜ ନମ୍ବର ପ୍ରଶ୍ନ ଦେଇଛି, ସୁଲତାନମାନେ ଉତ୍ପନ୍ନ ଶସ୍ୟର କେତେ ଭାଗ ତାଙ୍କର କର ରୂପେ ନେଉଥିଲେ? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଏକ ତୃତୀୟାଂଶ। ସୁଲତାନମାନେ କ'ଣ କରୁଥିଲେ? ଯେତେ ଚାଷ ହେଉଥିଲା ତାର ଏକ ତୃତୀୟାଂଶ କର ରୂପରେ ନେଇଯାଉଥିଲେ। ଏକ ତୃତୀୟାଂଶ ମିନ୍ସ ତିନି ଭାଗରୁ ଗୋଟେ ଭାଗ। ଜ ନମ୍ବର ଦେଇଛି, ଫିରୋଜ ଶାହ କୋଟଲା ଡ୍ୟାସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଏଠି ହେଉଛି ଫିରୋଜ ଶାହ କୋଟଲା ପ୍ରାସାଦ ଫିରୋଜ ଶାହଙ୍କ ଦ୍ୱାରା ହିଁ ନିର୍ମିତ ହୋଇଥିଲା। ନିୟ ନମ୍ବର ପ୍ରଶ୍ନ ଦେଇଛି, ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାସ୍ ଜଣ ଶାସକ ଶାସନ କରିଥିଲେ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଏଇଠି 16। ତ ବିଜୟନଗର ରାଜ୍ୟକୁ 230 ବର୍ଷ ମଧ୍ୟରେ ବିଭିନ୍ନ ବଂଶର 16 ଜଣ ରାଜା ଶାସନ କରିଥିଲେ। 4 ନମ୍ବର ପ୍ରଶ୍ନ ଦେଇଛି, କାଳକ୍ରମ ଅନୁସାରେ ସଜେଇକି ଲେଖ। ଯେ କେତେ ଗୁଡ଼ିଏ ରାଜାଙ୍କର ନାମ ଦେଇଛି, ସେ ରାଜାଙ୍କର କିଏ ପ୍ରଥମେ ରାଜା ହେଇଥିଲା ତାଙ୍କର କାର୍ଯ୍ୟକାଳ ଅନୁସାରେ ଆମେ ସଜେଇକି ଲେଖିବା, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, ଚତୁର୍ଥ, ଏ କ୍ରମରେ ଆମେ ଲେଖିବା। ତ ଏଠି ମୁଁ ଉତ୍ତର ଲେଖିଦେଇଛି ପିଲାମାନେ, ପ୍ରାୟ 1ରୁ 4 ଯାଏଁ କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ହେଉଛନ୍ତି ବଲବନ, ଏମାନେ ହେଉଛନ୍ତି ଚାରିଜଣ ହେଉଛନ୍ତି ଦାସ ବଂଶର। ତାପରେ ଆସିଲେ ଆମର ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଖିଲଜି ବଂଶର, ଆଉ ମହମ୍ମଦ ବିନ୍ ତୁଗଲକ ହେଉଛନ୍ତି ଆମର ତୁଗଲକ ବଂଶର ରାଜା। ସେମାନଙ୍କର କାଳକ୍ରମ ମଧ୍ୟ ମୁଁ ଏଠି ଲେଖିଦେଇଛି, ଯେଉଁଟାକି କୁତୁବୁଦ୍ଦିନ ଆଇବାକ ହେଉଛନ୍ତି 1206ରୁ 1210, ଇଲତୁତମିଶ ହେଉଛନ୍ତି 1210ରୁ 1236। ଏ କ୍ରମ ଅନୁସାରେ ମୁଁ ତାଙ୍କର କାର୍ଯ୍ୟକାଳର ଖ୍ରୀଷ୍ଟାବ୍ଦ ଗୁଡ଼ିକ ମଧ୍ୟ ମୁଁ ଲେଖିଦେଇଛି। ବୁଝିପାରିଲ ପିଲାମାନେ? ମୁଁ ଆଶା କରୁଛି ଯେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ତ ମିଳିବା ନେକ୍ସଟ ଭିଡ଼ିଓରେ। Thank you.